ଏନ୍ଏସି ମାନ୍ୟତା ଦାବିରେ ଖୋର୍ଦ୍ଧା ବେଗୁନିଆରେ ବନ୍ଦ ପାଳନ। ବେଗୁନିଆ ସଚେତନ ମଞ୍ଚ ପକ୍ଷରୁ ଆଜି ବେଗୁନିଆ ବନ୍ଦ ଡାକରା ଦିଆଯାଇଛି। ବେଗୁନିଆକୁ ଏନ୍ଏସି ମାନ୍ୟତା ସହ 3 ଦଫା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପାଳନ ଯୋଗୁଁ ବେଗୁନିଆ ସହରରେ ସମସ୍ତ ସରକାରୀ ବେସରକାରୀ ଅଫିସ ସହ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ସହରରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ସଚେତନ ମଞ୍ଚ ପକ୍ଷରୁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବି ଅବରୋଧ କରାଯାଇଛି। ଫଳରେ ଏହି ରାସ୍ତାରେ ବହୁ ଗାଡ଼ି ମଟର ଅଟକି ରହିବା ସହ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଯେଭଳି ଆଜି ଏନ୍ଏସି ମାନ୍ୟତା ଦାବିରେ ବନ୍ଦ ପାଳନ କରାଯାଉଛି ସଚେତନ ମଞ୍ଚ ପକ୍ଷରୁ, ତ କିଭଳି ଦେଖୁଛନ୍ତି ବର୍ତ୍ତମାନର ପ୍ରଭାବ?
ଶୁଭଲକ୍ଷ୍ମୀ, ଇଏ ହେଉଛି ବେଗୁନିଆ ବିକାଶ ମଞ୍ଚ ଆଜି ଡାକରା ଦେଇଛି, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ଯେଉଁଥିରେ କି ପୁରା ପ୍ରଭାବ ପଡିଛି। ଆମେ କହିବା ବେଗୁନିଆ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଏହାର ପ୍ରଭାବ ପଡିଛି। ସେମାନଙ୍କର 3 ଦଫା ଦାବି ରହିଛି। ପ୍ରଥମ ଦାବି ରହିଛି ବେଗୁନିଆକୁ ବେଗୁନିଆ ପିଏଚସି କୁ ସିଏଚସି କରିବା, ବେଗୁନିଆରେ ଜେଏମଏଫସି କୋର୍ଟ ସ୍ଥାପନ କରିବା। ଏଇ 3 ଦଫା ଦାବି ନେଇକରି ସେମାନେ ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଥିଲେ, ବିଭିନ୍ନ ରଖିଛନ୍ତି ଏବଂ ଆଜି ତାର ପ୍ରତିଫଳନ ଦେଖିବାକୁ ମିଳିଛି। ସେମାନେ ସରକାରଙ୍କ ନିକଟରେ ଦାବି ରଖିକି ଆଜି ବନ୍ଦ ପାଳନ କରିଛନ୍ତି। ଏହାର ପ୍ରଭାବ ପଡିଛି ଆମର ଯୋଉ ରହିଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ, ସେଟା ସମ୍ପୂର୍ଣ୍ଣ ଭାବେ ଦୁଇ ପାର୍ଶ୍ୱ ସେମାନେ ବନ୍ଦ କରିଛନ୍ତି। ତେଣୁ ରାସ୍ତାରେ ଗାଡି ମଟର ଯିବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛି ଏବଂ ଏପଟେ ମଧ୍ୟ ସମସ୍ତ ପ୍ରକାର ଚାରିଚକିଆ ଯାନକୁ ସେମାନେ ବନ୍ଦ କରିଛନ୍ତି, ଛାଡୁନାହାନ୍ତି। ସହର ଭିତରେ ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ, ସରକାରୀ ଏବଂ ବେସରକାରୀ ସ୍କୁଲ ଏସବୁ ବନ୍ଦ ରହିଛି ଏବଂ ଲୋକଙ୍କର ସମର୍ଥନ ମଧ୍ୟ।
ତ ବଳରାମ, ବେଗୁନିଆ ସଚେତନ ମଞ୍ଚ ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରାକୁ ଆଉ କାହାର ସମର୍ଥନ ମିଳୁଛି? କିଏ କିଏ ସମର୍ଥନ କରୁଛନ୍ତି ଏହି ବନ୍ଦକୁ?
ଏସବୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଏଥିରେ କୌଣସି ସେମାନେ ରାଜନୈତିକ ଦଳକୁ ସମ୍ପୃକ୍ତ କରିନାହାନ୍ତି, ବିକାଶ ମଞ୍ଚ ନାଁରେ ସେମାନେ କରିଛନ୍ତି ଭାବେ। ଏଥିରେ ସ୍ଥାନୀୟ ଜନସାଧାରଣ, ବ୍ୟବସାୟୀ ସଂଘ ଏମାନଙ୍କର ସମର୍ଥନ ରହିଛି, କାରଣ ବେଗୁନିଆର ବିକାଶର କଥା ଯେହେତୁ ପଡିଛି ସେମାନେ ଏହାକୁ କରିଛନ୍ତି। କିନ୍ତୁ ତା ପୂର୍ବରୁ ଟିକେ ସୂଚନା ଦେବି, ଗତକାଲି ଏଇ ଘଟଣା ଯେତେବେଳେ ବନ୍ଦର ଡାକରା ଦେଇଥିଲେ, ସେଥିରେ ସ୍ଥାନୀୟ ବିଧାୟକ ଏବଂ ଅର୍ଥମନ୍ତ୍ରୀ ଗତକାଲି ସନ୍ଧ୍ୟା ସମୟରେ ଆସିକରି ଗୋଟିଏ ସଭା ମଧ୍ୟ ଏଠାରେ କରିଥିଲେ। ଏସବୁ ଯୋଉ ଦାବି ରହିଛି, ଦାବି ସମ୍ପୂର୍ଣ୍ଣ ଭାବେ ଆଗରୁ ପୂରଣ ହୋଇସାରିଛି। ବେଗୁନିଆକୁ ଏନ୍ଏସି କେବଳ କରିବା ପାଇଁ ସରକାରୀ ସ୍ତରରେ କାଗଜପତ୍ର ରହିଛି ଏବଂ 10,000 ଜନସଂଖ୍ୟା ନହେଲେ ଏନ୍ଏସି ହେଇପାରିବନି, ତାକୁ ମଧ୍ୟ ବିଚାର କରାଯାଉଛି। କିନ୍ତୁ ଜେଏମଏଫସି କୋର୍ଟ ପ୍ରତିଷ୍ଠା ସରିଛି ବୋଲି ସେମାନେ କହୁଛନ୍ତି ଯେ ସେଥିପାଇଁ ସମସ୍ତ କାଗଜପତ୍ର ସରିଛି ଏବଂ ପିଏଚସି କୁ ସିଏଚସି କରିବା ପାଇଁ ମଧ୍ୟ ସରକାରୀ ସ୍ତରରେ କରାସରିଛି। ତେଣୁ ଏ ଦାବି ନ କରି ଆଉ ବନ୍ଦ ନ କରିବା ପାଇଁ ସେମାନେ ଜନସାଧାରଣଙ୍କୁ ନିବେଦନ କରିଥିଲେ, କିନ୍ତୁ ତାର ପ୍ରଭାବ ବିଶେଷ ଭାବେ ପଡିନାହିଁ ଏବଂ ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ମଧ୍ୟ ହୋଇଥିବାର ଲକ୍ଷ୍ୟ କରାଯାଉଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ବଳରାମ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏନ୍ଏସି ମାନ୍ୟତା ଦାବିରେ ଖୋର୍ଦ୍ଧା ବେଗୁନିଆରେ ବନ୍ଦ ପାଳନ। ବେଗୁନିଆ ସଚେତନ ମଞ୍ଚ ପକ୍ଷରୁ ଆଜି ବେଗୁନିଆ ବନ୍ଦ ଡାକରା ଦିଆଯାଇଛି। 3 ଦଫା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି।